ବଳଙ୍ଗା ଥାନା ଅଧିକାରୀଙ୍କ ବିରୁଦ୍ଧରେ ଏସ୍ପିଙ୍କ ଦ୍ୱାରସ୍ଥ ସୁପ୍ରିୟା ପାତ୍ର, ସ୍ୱାମୀ କାଳୁଚରଣ ପାତ୍ର। ପୁରୀ ଜିଲ୍ଲା ବଳଙ୍ଗା ଥାନା ଅନ୍ତର୍ଗତ ବିରାଟ ସାହିର ବାସିନ୍ଦା ଗତ ଏପ୍ରିଲ 1 ମଙ୍ଗଳବାର ଦିନ ସୁପ୍ରିୟା ପାତ୍ରଙ୍କ ଝିଅ ଶ୍ରାବଣୀ ପାତ୍ର, ବୟସ 16, ସ୍କୁଲ ଫେରୁଥିବା ସମୟରେ ରାକେଶ ବିଶ୍ୱାଳ ଓରଫ ପୁପୁନି ରାସ୍ତାରେ ଭୟଭୀତ କରାଇ ଶ୍ରାବଣୀଙ୍କୁ ରାସ୍ତାରୁ ଜବରଦସ୍ତ ଉଠାଇ ନେଇଯାଇଥିଲା। ଝିଅର ଠିକ୍ ସମୟରେ ଘରେ ନ ପହଞ୍ଚିବାରୁ ସୁପ୍ରିୟା ପାତ୍ର ଥାନାରେ ଦ୍ୱାରସ୍ଥ ହୋଇଥିଲେ। ଥାନା ବାବୁ ମାମଲାର ତଦନ୍ତ କରି ପସ୍କୋ ଆଇନ ଅନୁସାରେ କେସ୍ ରେଜିଷ୍ଟ୍ରି କଲେ। ପରେ ଝିଅର ଡାକ୍ତରୀ ମାଇନା କରାଗଲା। ବର୍ତ୍ତମାନ ଝିଅ ଡାକ୍ତରୀ ମାଇନା ହୋଇ ସର୍ବୋଦୟ ନଗର ଓପନ୍ ସେଲ୍ଟର ହୋମ୍ରେ ରହୁଛି। ବଙ୍ଗଳା ଥାନା ଅଧିକାରୀ ମୋତେ ଏବଂ ମୋ ସ୍ୱାମୀଙ୍କୁ ଭୟଭୀତ କରାଇ କେସ୍କୁ ରଫା ଦଫା କରିବା ପାଇଁ କହୁଛନ୍ତି। ବର୍ତ୍ତମାନ ବଳଙ୍ଗା ଥାନା ଅଧିକାରୀ ରାକେଶ ବିଶ୍ୱାଳଙ୍କୁ ଗିରଫ କରିବା ବଦଳରେ ଫେରାର ହେବାରେ ସହଯୋଗ କରୁଛନ୍ତି ପୋଲିସ ବାବୁ। ସେଥିପାଇଁ ଆମେ ବାଧ୍ୟ ହୋଇ ପୁରୀ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଅଛୁ। ଉକ୍ତ ଘଟଣାକୁ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଦୋଷୀକୁ ଗିରଫ କରିବା ପାଇଁ ଅନୁରୋଧ କରିଛନ୍ତି। ପୁରୀର ଆଇନଜୀବୀ ତଥା ସମାଜସେବୀ ଲାଲା ଅନନ୍ତ କୁମାର ସିଂ ସମସ୍ତ ସହଯୋଗ କରିଥିଲେ। ପୁରୀରୁ ମନୋଜ କୁମାର ବଳିଆସିଂଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।
ହଁ, ମାନେ କ'ଣ ଆପଣ ଝିଅ ବିଷୟରେ କହୁଥିଲେ, ଝିଅର କ'ଣ ଅସୁବିଧା ହେଲା ଝିଅର ପୁଣି?
ଅସୁବିଧା ଝିଅର ହେଲା ଆଜ୍ଞା, ବଳଙ୍ଗାର ଜଣେ ଲେଡ଼ିଜ୍ ଇନ୍ସପେକ୍ଟର କି କ'ଣ ଅଛନ୍ତି ସସ୍ମିତା ବେହେରା, ସେ ଆଜ୍ଞା ଝିଅକୁ ବଳଙ୍ଗା ଠାରୁ ବଳଙ୍ଗା ବାୟାବରରୁ ଧଇଲେ। କିନ୍ତୁ ଆମକୁ କହିଲେ ଯେ ଆମେ ଝିଅ ସାତଶଙ୍ଖରୁ ଓହ୍ଲେଇଲା ବସ୍ରୁ ଆମେ ଧଇଲୁ। କିନ୍ତୁ ଆଜ୍ଞା ଝିଅ ବି ତାଙ୍କ ଚାପରେ କିଛି କହିଲାନି ଥାନାରେ। କିନ୍ତୁ ପଛରେ ଯେତେବେଳେ କୋର୍ଟରେ ବୟାନ ଦେଲା, ଆମେ ସେତେବେଳେ ଶୁଣିବାକୁ ପାଇଲୁ ଯେ ଝିଅ ଆମକୁ କହିଲା ମୋତେ ବାୟାବରରୁ ଧଇଲେ। ଆମେ କହିଲୁ ସେଦିନ ତାହେଲେ ଦିଦି କେମିତି କହିଲେ ସାତଶଙ୍ଖରୁ ଧଇଲେ? ନା, ସିଏ ମୋତେ ଧମକେଇଥିଲେ ଯେ ତୁମ ଘରେ କହିବୁନି ଏକଥା, ଯଦି କହିବୁ ସେ ଟୋକା ଆସିଲେ ଜେଲରୁ ତୋ ବାପା ମାଆକୁ ମାରିବ ଆଉ ତେତେ ବି ମାରିବ। ତେଣୁକରି ଆମେ ଝିଅ ଭୟରେ କିଛି କହିପାରିନଥିଲା, ଆମେ ସେତେବେଳେ ଜାଣିପାରିଲୁନୁ। ଝିଅ ପଛରେ ଏକଥା କହିଲା ଆମକୁ ଖୋଲିକିରି। ଆଉ କୋର୍ଟରେ ବି ଆଜ୍ଞା ବୟାନ ଦେଇଛି ସେଇଆ, ଗୋଟେ ଜାଗାରେ ଧରା ହେଇକିରି ଆଉ ଗୋଟେ ଜାଗାରେ ନାଁ କହିଲେ ଥାନାବାଲା ବୋଲି।